ପ୍ରିୟ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ଆପଣମାନେ ଦେଖିବେ ଆଦି କେମିତି ମୁକ୍ତିଙ୍କୁ ହୋସରେ ଆଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ବହୁତ ଜୋରରେ ଡାକୁଛନ୍ତି, କିନ୍ତୁ ସେ ଶୁଣୁନାହାନ୍ତି। ସେ ବହୁତ ଭାଙ୍ଗି ପଡ଼ିଛନ୍ତି କି ମୁକ୍ତିଙ୍କ ଏ ଅବସ୍ଥା ଦେଖିକି। ସେ ବହୁତ ଜୋରରେ ରାଗିଯାଇ କହନ୍ତି କି ମୁକ୍ତି, ତୁମକୁ ଉଠିବାକୁ ହେବ। ଆଉ ପୁଣି କହନ୍ତି କି ସରି, ମୋତେ କ୍ଷମା କରିଦେବ, ମୁଁ ପ୍ରମିସ୍ କରିଥିଲି କି ଆଉ କେବେ ରାଗିବିନି, ସରି ମୁକ୍ତି, ମୋତେ କ୍ଷମା କରିଦେବ। କିନ୍ତୁ ଏସବୁ ଖୋଲିଦିଅ ଡକ୍ଟର, ଏସବୁ ଯାହା ବି ମେସିନ୍ ଲଗେଇଛ ମୁକ୍ତିଙ୍କ ପାଖରେ ସବୁ ଖୋଲିଦିଅ ଆଉ ତାଙ୍କୁ ଜଲ୍ଦି ଭଲ କରିବାକୁ ଚେଷ୍ଟା କର। ଆଉ ଡକ୍ଟର ତାଙ୍କୁ ବୁଝାନ୍ତି କି ମିଷ୍ଟର ଦାସ, ଆପଣ ବୁଝୁନାହାନ୍ତି କି ମୁକ୍ତିଙ୍କୁ ଯାହା କରିବା କଥା ଆମେ ସବୁ ପ୍ରକାର ଚେଷ୍ଟା କରିପାରିଛୁ, କିନ୍ତୁ ଆମ ପାଖରେ ବହୁତ କମ୍ ସମୟ ଅଛି। ଆପଣ ଯଦି ଏମିତି ହେବେ ତାହେଲେ ଆମେ କ'ଣ କରିବୁ? ଯଥାଶୀଘ୍ର ମୁକ୍ତିଙ୍କୁ ଆମେ ଯେତିକି ସମ୍ଭବ ଆମେ ସେତିକି ଭଲ କରିବାକୁ ଯାଉଛୁ। ଆଉ ଆଦି କହନ୍ତି କି ମୋ ମୁକ୍ତି ଭଲ ହେବା ଦରକାର ଡକ୍ଟର, ଯେମିତି ବି ହଉ ମୋ ମୁକ୍ତି ମୋ ପାଖକୁ ଆସିବା ଦରକାର। ଆଉ ତାଙ୍କୁ କୁଣ୍ଢେଇ ଧରି ବସନ୍ତି କି ମୋ ମୁକ୍ତି ଭଲ ହେଇଯିବେ, ହୋସରେ।